ଭାବରେ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ପାଣ୍ଡେ। ସେ ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବରେ ମନୋଜ ମୁକୁନ୍ଦ ନରୱାଣେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେନେରାଲ ମନୋଜ ପାଣ୍ଡେ ହେଉଛନ୍ତି ଦେଶର ପ୍ରଥମ ସ୍ଥଳସେନା ମୁଖ୍ୟ, ଯିଏକି ଇଞ୍ଜିନିୟରିଂ କର୍ପସରୁ ଆସିଛନ୍ତି। ସେ 2 ବର୍ଷରୁ ଅଧିକ ସମୟ ଧରି ଏହି ଦାୟିତ୍ୱରେ ରହିବେ। ଆଜି ଦାୟିତ୍ୱ ହସ୍ତାନ୍ତର କରିବା ପୂର୍ବରୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ସାଉଥ୍ ବ୍ଲକର ଲନ୍ର ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ଦେଶର ସ୍ଥଳସେନାର ଉପମୁଖ୍ୟ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ଡିଜିଏମ୍ଓ ଭାବରେ କାର୍ଯ୍ୟ କରୁଛନ୍ତି। ସେଭଳି ଲେଫ୍ଟନାଣ୍ଟ ଜେନେରାଲ ମନୋଜ କଟିୟାର ଦେଶର ପରବର୍ତ୍ତୀ ଡିଜିଏମ୍ଓ ହେବେ। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା। 4000 ମୁହାଁ ହୋଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 3688 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଦିନକରେ 40 ରୋଗୀଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ ଆକ୍ଟିଭ କେସ୍ 18,684କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ସରକାର ସତର୍କ ରହିବା ସହିତ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ 188 କୋଟିରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟିକା ଦିଆଯାଇ ସାରିଛି।